ଟାଟୁ କରୁଥିଲେ ସାବଧାନ, ଅକାଳରେ ଚାଲିଯିବ ଜୀବନ। ଟାଟୁ କରିବାରେ ସାମାନ୍ୟ ଭୁଲ ହେଲେ ମାଡ଼ି ଆସୁଛି ଅନେକ ଭୟଙ୍କର ରୋଗ। ଟାଟୁ କରି ହେଉଛି ଅନେକ ଲୋକଙ୍କର ମୃତ୍ୟୁ, ହେଲେ ଟାଟୁ ପାଇଁ ବୋଲି ଜଣାପଡୁନି। ଜାଣନ୍ତୁ କେମିତି କୋଉଠି ଟାଟୁ କଲେ ନିଜକୁ ରଖିବେ ସୁରକ୍ଷିତ। ହଁ ଦର୍ଶକ ବନ୍ଧୁ, ଦେହରେ ଟାଟୁ କରିବାରେ ସାମାନ୍ୟ ଭୁଲ ହେଲେ ଅକାଳ ମୃତ୍ୟୁ ଘଟିପାରେ। ବର୍ତ୍ତମାନ ସମୟରେ ଟାଟୁ କରିବା ଏକ ସାଧାରଣ କଥା ହୋଇଗଲାଣି, କିନ୍ତୁ ଷ୍ଟାଇଲ ମାରିବାକୁ ଟାଟୁ କରୁ କରୁ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଟାଟୁ ପାଇଁ ଆପଣଙ୍କୁ କିଛି ପାର୍ଶ୍ୱ ପ୍ରତିକ୍ରିୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଟାଟୁ କରିବା ପାଇଁ ନିଷ୍ପତ୍ତି ନେବା ପୂର୍ବରୁ ଏହି ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଜାଣନ୍ତୁ। ଶରୀରରେ ଟାଟୁ କରିବା ଏକ ଫ୍ୟାସନ ଟ୍ରେଣ୍ଡ ପାଲଟିଛି। ଯୁବକ ଯୁବତୀମାନେ ପ୍ରାୟତଃ ସୁନ୍ଦର ଦେଖାଯିବା ପାଇଁ ନିଜ ଶରୀରର ବିଭିନ୍ନ ଅଙ୍ଗରେ ଟାଟୁ କରିଥାନ୍ତି। କିନ୍ତୁ ଏହି ଫ୍ୟାସନ ଟ୍ରେଣ୍ଡ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଟାଟୁ କରିବା ଦ୍ୱାରା ଅନେକ ଗମ୍ଭୀର ଏବଂ ସାଂଘାତିକ ରୋଗର ଆଶଙ୍କା ବଢ଼ିପାରେ। କିନ୍ତୁ ରୋଗ ହେବା ପରେ ଟାଟୁ କାରଣରୁ ରୋଗ ହୋଇଛି ବୋଲି ଜଣାପଡୁନି। ସ୍ୱାସ୍ଥ୍ୟ ଏବଂ ଚର୍ମ ପାଇଁ କ୍ଷତିକାରକ ହୋଇଥାଏ ଟାଟୁ। ଟାଟୁ ଇଙ୍କ ବା କାଳିରେ ଏକ ରାସାୟନିକ ପଦାର୍ଥ ରହିଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଟାଟୁ କରିବା ସମୟରେ ବ୍ୟବହାର ଛୁଞ୍ଚି, ଧାତୁ ଏବଂ ଇଙ୍କ ଆପଣଙ୍କ ଶରୀରର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ଏହା ବ୍ୟତୀତ ଟାଟୁ ଇଙ୍କରେ ମିଳୁଥିବା ଆଲୁମିନିୟମ ଏକ କୋବାଲ୍ଟ ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇପାରେ। ତା ସହ ଟାଟୁ କରିବା ହେତୁ ହେପାଟାଇଟିସ୍ ବି ହେବାର ଆଶଙ୍କା ବହୁ ପରିମାଣରେ ବଢ଼ିଥାଏ। ଯଦି ଆପଣ ଟାଟୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଆପଣଙ୍କୁ ହେପାଟାଇଟିସ୍ ବିର ଟୀକା ମଧ୍ୟ ନେବାକୁ ପଡ଼ିବ। ମନେ ରଖନ୍ତୁ ଯେ ଆପଣଙ୍କର ସେହି ଗୋଟିଏ ଛୋଟ ଭୁଲ ଆପଣଙ୍କ ଜୀବନ ନେଇପାରେ। ତା ଛଡ଼ା ଟାଟୁ ହେତୁ ଆପଣଙ୍କ ମାଂସପେଶୀ ମଧ୍ୟ ନଷ୍ଟ ହୋଇପାରେ। ବେଳେବେଳେ ଟାଟୁ ତିଆରି କରିବା ପାଇଁ ବ୍ୟବହୃତ ଛୁଞ୍ଚି ଶରୀରରେ ଗଭୀର ଭାବରେ ଭିତରକୁ ଯାଇଥାଏ, ଯେଉଁ କାରଣରୁ ଆପଣଙ୍କର ମାଂସପେଶୀ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ତେଣୁ ନିଜ ସ୍ୱାସ୍ଥ୍ୟଠାରୁ ଫ୍ୟାସନକୁ ଅଧିକ ଧ୍ୟାନ ଦେଲେ ଜୀବନ ଯିବା ନିଶ୍ଚିତ। ତେଣୁ ଯଦି ଆପଣ ଏକ ଟାଟୁ କରିବାକୁ ଯାଉଛନ୍ତି, ତେବେ ମନେ ରଖନ୍ତୁ ଯେ ଯେଉଁଠାରେ ଏକ ମଲ୍ ଅଛି, ସେହି ସ୍ଥାନରେ ଆପଣ ଟାଟୁ କରିବା ଉଚିତ ନୁହେଁ। କମ୍ ଟଙ୍କା ପାଇଁ ରାସ୍ତା କଡ଼ରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଟାଟୁ କରି ଭୁଲ କରନ୍ତୁ ନାହିଁ। ଏହି ଟାଟୁ କରିବା ପାଇଁ କେବଳ ଜଣେ ବିଶେଷଜ୍ଞ ବାଛନ୍ତୁ। ବିଶେଷଜ୍ଞଙ୍କ ଦ୍ୱାରା ଏକ ଟାଟୁ କରନ୍ତୁ। ସେ ଟାଟୁ ମେସିନ୍ର ପରିଷ୍କାର ପରିଚ୍ଛନ୍ନତା ଏବଂ ବ୍ୟବହୃତ ସମସ୍ତ ଜିନିଷର ଯତ୍ନ ନେଉଥିଲେ ଯାଇ ଟାଟୁ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, G7 Odia.